ସେ ଯେଉଁ ଭତ୍ତା ଟିକେ।
ସବୁ ଆମେ ବୁଝୁଛୁ, ଆପଣ ଟିକେ ହେଉଛି ନିଅନ୍ତୁ।
ମାଉସୀ, ଆପଣଙ୍କ ନାଁ? ଆପଣଙ୍କର କିଏ ଅଛନ୍ତି? କେହି ଅଛନ୍ତି ଆପଣ?
ଆମର ସେ ଝିଅ ଗୋଟେ ଅଛି, ସେ ପର ଘରକୁ, ଆଉ ପୁଅ ପୁତୁରା, ଭାଇ ତାର ଭାଇମାନେ, ଆଉ କିଏ ଅଛି?
ଆପଣ କେମିତି ଚଳୁଛନ୍ତି କେମିତି?
ବହୁତ କଷ୍ଟରେ ଚଳୁଛି। ସେ ଯେଉଁ ଚାଉଳ ଗଣ୍ଡେ ମିଳୁଛି, ସେଇ ଚାଉଳ ବିକିକି ଚାଉଳ ଆଣୁଛି, ସେଇ ଚାଉଳ ବିକିକି ବି ସେଇମିତି କଷ୍ଟ ମଷ୍ଟ ହେଇକି ଚଳୁଛି। ଆଉ ଯେତେବେଳେ ସର୍ଟ ସାର୍ଟ ପଇଲା ବେଳକୁ ପୁଅ ପୁତୁରା ଦେଉଛନ୍ତି।
ଆପଣଙ୍କର ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ହେଇଛି?
ନା, ହେଇନି।
ସରପଞ୍ଚ ପାଖକୁ କେବେ ଯାଇଛନ୍ତି?
ଯାଇଥିଲି, କ'ଣ କରୁଛନ୍ତି ତମେ ପଚାରିନ ହବ ସେଇ ଭାଇମାନଙ୍କୁ। ଆଉ ମୁଁ ନା, ମୁଁ ଯାଇନି।
ନା, ଆପଣ କେବେ ଯାଇଛନ୍ତି? ସରପଞ୍ଚ ଆସିକି ଆପଣଙ୍କୁ ଭେଟିଛି କେବେ?
ଏଇ ଆସିଥିଲା ଏଇ ସବୁଟା।
ସରପଞ୍ଚ?
ହଁ, ନା ନା।
ସରପଞ୍ଚ ଭେଟିନି ଆପଣ?
ବୁଢ଼ାରେ ତ ପଡ଼ିଥିଲା, ତାରି ସେବା କରତେ କରତେ ତ ମୋ ଦିନ ସରୁଛି। ଆଉ ମୁଁ ଆଉ କଣ?
ଆପଣଙ୍କୁ ଇଏ ଯୋଉ ବାବୁ ସାହାଯ୍ୟ କଲେ, ଆଙ୍କୁ ଚିହ୍ନିଛନ୍ତି?
ଏଇ ପୁଅକୁ?
ଆଜ୍ଞା।
ହଁ, କାଲି ଆସିଥିଲେ, କାଲି ନା ପରଦିନ।
କାଲି ଆସିଥିଲେ।
କାଲି ଆଇଥିଲା, ଆଜି ଆସିଲା।
ଆଉ ଆପଣ କେମିତି ଜାଣିଲେ ତାଙ୍କୁ?
ମୁଁ ଏମିତି ଖବର ପାଇଥିଲି ଯେ ଆମ ଏ ଗାଁ ପାଖରେ ଗୋଟେ ଅସହାୟ ଲୋକ ଅଛନ୍ତି, ସେଥିପାଇଁ ମୁଁ ଆସିଥିଲି। ମୁଁ ଆଜି ଯେଉଁ କରୋନା ଭୟଭୀତ ଚାଲିଛି, ଆଉ ଖାଇବାକୁ ପିଇବାକୁ ତାଙ୍କ ପାଖରେ କିଛି ନଥିବ ପ୍ରାୟ, ମୁଁ ସେଇଠୁ ଚିନ୍ତା କଲି, ଆମ ଗ୍ରୁପରେ ମୁଁ ପକେଇଲି, UD group Bhadrak, ଆଉ ସେଠି ଜଣେଇଲି। ଜଣେଇଲା ପରେ କହିଲେ ଯେ ତମେ ଯାଅ ସେଠି କ'ଣ ବୁଝାସୁଝା କରିକି କ'ଣ ଦରକାର କ'ଣ ନାହିଁ ତାଙ୍କ ପାଖରେ ପହଞ୍ଚେଇବ।
ମାଉସୀକି ଏଇ ଯୋଉ ଆଣିକି ଦେଲ ଚୁଡ଼ା, ଚାଉଳ, ଚିନି ଆଉ ଏମିତି ଅନ୍ୟାନ୍ୟ ଜିନିଷ ଦେଇଛ, ଏଇଟା ସରିଗଲା ପରେ ଆଉ ପୁଣି ଆଣିକି ଦବ?
ଆମେ ଦେଇଛୁ 10 ଦିନ ପାଇଁ। 10 ଦିନ ପରେ ପୁଣି ନେକ୍ସଟ ଆମେ ଇଏ କରିବୁ, ଆଉ ପ୍ରଶାସନ ପାଖରେ ଆମେ ଏ କଥାଟା ପକେଇବୁ ଗାଁ।
ସେ ଯୋଉ ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ସେ ତା ପାଇଁ କିଛି ତାଙ୍କ ପଞ୍ଚାୟତର ଯୋଉ ସରପଞ୍ଚକୁ କହିବା ବା ବ୍ଲକର ବିଡ଼ିଓଙ୍କୁ କହିବା, ଏଗୁଡ଼ା ସବୁ କହିବ?
ହଁ, ସେଟା ନିଶ୍ଚିତ ଆମେ କହିବୁ। ଆମେ ଯେତେବେଳେ ଏତେ ଆଣିକି ସହଯୋଗ କରୁଛୁ, ଆମେ ବିଡ଼ିଓ, ତହସିଲଦାର ଆଉ ସରପଞ୍ଚ ସମସ୍ତଙ୍କୁ ଜଣେଇବୁ ଏ ବିଷୟରେ।
ତାହେଲେ ତାଙ୍କୁ ସହଯୋଗ କରିବ ଆଉ।
ନିଶ୍ଚିତ ଆମେ ସହଯୋଗ କରିବୁ। ଆମେ ତାଙ୍କ ପୁଅ ଭଳିଆ ସେମିତି ହିସାବରେ ମା ଟିକେ ଯେମିତି ଅସୁବିଧାରେ ଅଛି, ଆମେ ତାଙ୍କୁ ସେଇଭଳିଆ ସହଯୋଗ କରିବୁ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ହେଲା ଅଣାକାର ବଳ, ମୋ ଘର ହେଉଛି ଦୌଲତପୁର ପଞ୍ଚାୟତ।